କରୋନାର ଦ୍ୱିତୀୟ ଲହର ପରେ ଶ୍ରୀମନ୍ଦିର ସେବାୟତଙ୍କ ସୁରକ୍ଷା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପଦକ୍ଷେପ ଆରମ୍ଭ ହୋଇଛି। ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ସେବାୟତ ନିଯୋଗର ପ୍ରତିନିଧି ଏବଂ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ ଆୟୋଜିତ ହୋଇଛି। ଆସନ୍ତା ଶୁକ୍ରବାରଠାରୁ ବଡ଼ଦାଣ୍ଡର ହିନ୍ଦୀ ବିଦ୍ୟାପୀଠରେ ସେବାୟତଙ୍କ କୋଭିଡ ଟେଷ୍ଟ ହେବ। ସେହିପରି 45 ବର୍ଷରୁ ଅଧିକ ସେବାୟତଙ୍କ କୋଭିଡ ଟିକାକରଣ ଶୀଘ୍ର ଶେଷ କରିବା ପାଇଁ ଉଦ୍ୟମ କରାଯିବ। ଏବେ 900 ସେବାୟତଙ୍କ ଟିକାକରଣ କରାଯାଇଛି। ଆଶା ଏବଂ ଅଙ୍ଗନବାଡ଼ି କର୍ମୀମାନେ ସେବାୟତଙ୍କ ଘର ଘର ବୁଲି ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ଯେଉଁମାନଙ୍କର ଲକ୍ଷଣ ଥିବ ସେମାନଙ୍କର ଟେଷ୍ଟିଂ କରାଯିବ। ଏଥିସହିତ ସେବାୟତଙ୍କ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ପୂର୍ବଭଳି ହୋମିଓପ୍ୟାଥି ମେଡିସିନ ଦିଆଯିବ। ସେହିପରି ରବିବାର ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ କରାଯାଇ ସାନିଟାଇଜ୍ କରାଯାଉଥିବା ବେଳେ ଶନିବାର ମଧ୍ୟ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ରଖିବାକୁ ବୈଠକରେ ପ୍ରସ୍ତାବ ଆସିଥିବା ବେଳେ ଏନେଇ କୌଣସି ନିଷ୍ପତ୍ତି ହୋଇନାହିଁ। ସେପଟେ ବାହାରୁ ଆସୁଥିବା ପର୍ଯ୍ୟଟକଙ୍କ ଯାଞ୍ଚ ପାଇଁ ଜିଲ୍ଲାର ବିଭିନ୍ନ ପ୍ରବେଶ ପଥରେ ପୋଲିସ ପକ୍ଷରୁ ଚେକିଂ କଡ଼ାକଡ଼ି କରାଯିବ।
ଆଫେକ୍ଟେଡ୍ ହେବେ ସେବାୟତ, ତାଙ୍କୁ ପ୍ରସ୍ତାବ ଦିଆଗଲା ଯେ ଯେଉଁମାନଙ୍କର ଘର ଛୋଟ, ବର୍ତ୍ତମାନ ତ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ସେମାନେ ଘରେ ଆଇସୋଲେସନ୍ ରହିବେ, କିନ୍ତୁ ଯେଉଁମାନଙ୍କର ସେବାୟତମାନଙ୍କର ଘର ବହୁତ ଛୋଟ ରହୁଛି, ସେମାନଙ୍କୁ କୋଭିଡ଼ କେୟାର ସେଣ୍ଟର କରିବାରେ ରଖିବା ପାଇଁ ପ୍ରସ୍ତାବ ଦିଆଗଲା। ଏବଂ ଆଶାକର୍ମୀମାନେ ଡୋର୍ ଟୁ ଡୋର୍ ସେବାୟତଙ୍କର ଯେଉଁ 2236 ପରିବାର ଅଛି, ତାଙ୍କ ବୁଲିକି ତାଙ୍କର ଘରେ କେଉଁମାନେ ଆଫେକ୍ଟେଡ୍ ହେଇଛନ୍ତି, କ'ଣ କରିଛନ୍ତି, ତାଙ୍କର ଡାଟା ନେବେ।
ସେବାୟତ ମାନଙ୍କର more than 45 years age କ୍ୟାଟେଗୋରୀର ଯେଉଁ ଭ୍ୟାକ୍ସିନେସନ୍ ଚାଲିଛି, ଯାହା ଭିତରେ ବର୍ତ୍ତମାନ ସୁଦ୍ଧା ଅଲରେଡ଼ି 900 ଲୋକଙ୍କର ଭ୍ୟାକ୍ସିନେସନ୍ ହେଇଯାଇଛି, ତାକୁ ଆମେ ଆହୁରି ଭଲ ଭାବରେ ଆଇସି ଆକ୍ଟିଭିଟି କରିବୁ और ଇନସୋର କରିବୁ କି ନେକ୍ସଟ ୱାନ୍ ୱିକ୍ ଭିତରେ ପ୍ରାୟ ସବୁ ଆମର ଏଲିଜିବଲ୍ ସେବାୟତ ମାନେ କଭର ହେଇଯିବେ। ଏଥିରେ ଆମେ ମେଲ୍ ଫିମେଲ୍ ବୋଥ୍ ଲୋକଙ୍କୁ କଭର କରୁଛୁ।